ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଅଭ୍ୟାସ କାର୍ଯ୍ୟ 7.3। ଏହାର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। 1 ନମ୍ବର, ନିମ୍ନ ଚିତ୍ର ତିନୋଟିରୁ ଏକ୍ସ, ୱାଇ ଓ ଜେଡ଼୍ର ମାନ ନିର୍ଣ୍ଣୟ କର। କ ନମ୍ବର ପ୍ରଶ୍ନ, X equal to 180 degree minus 65 degree minus 45 degree equal to 80 degree. ଖ equal to X equal to 9 Y. 110 plus X plus Y equal to 180. Imply that 110 plus X plus X plus equal to 180. Imply that 2x equal to 180 minus 110 equal to 70. X equal to 70 by 2 equal to 35. X equal to 35, Y equal to 35 degree. Go X equal to Y equal to Z O X plus Y equal to Z equal to 180 degree. Imply that X plus X equal to 180 degree. 3x equal to 180 degree. ତାହେଲେ X କେତେ ହେଇଯିବ? 180 degree minus 3 equal to 60 degree. Imply ଅତଏବ X equal to 60 degree, Y equal to 60, Z equal to 60 degree. 2 number, ଚିତ୍ର ABCରେ M measurement of A କୋଣ equal to B କୋଣ ପ୍ଲସ୍ C କୋଣ ହେଲେ କେତେ? ମେଜରମେଣ୍ଟ ଅଫ୍ ଏ ନିର୍ଣ୍ଣୟ କର। ମେଜରମେଣ୍ଟ ଅଫ୍ ଏ କୋଣ ନିର୍ଣ୍ଣୟ କର। ଉତ୍ତର, measurement of A equal to measurement of B କୋଣ ପ୍ଲସ୍ ସି କୋଣ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି 180 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ଏ କୋଣ ମିଶି 180 degree. 2m ଏ କୋଣ equal to 180 degree. Measurement of A କୋଣ equal to 180 degree by 2 equal to 90 degree. ଅଭ୍ୟାସ 7.4। ନିମ୍ନସ୍ଥ କେଉଁ ମାପଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନ ହୋଇପାରନ୍ତି? କ ନମ୍ବର ଦେଲା କେଉଁଟା ସମାନ ହେଇପାରିବ? ଏହାର ଉତ୍ତର କ'ଣ ହେବ? କେଉଁ ମାପଗୁଡ଼ିକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ? ଏଇଟା ହେବ ଘ, 8 ସେଣ୍ଟିମିଟର, 9 ସେଣ୍ଟିମିଟର ଓ 11 ସେଣ୍ଟିମିଟର ମାପଟି ତ୍ରିଭୁଜର ବାହୁର ଦୈର୍ଘ୍ୟ ହୋଇପାରିବ, ଅନ୍ୟଗୁଡ଼ିକ ନୁହେଁ। 2 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ AB, BC, CD, DA, AC ଓ ବିଡିର ଦୈର୍ଘ୍ୟ ମାପ। ନିମ୍ନ ଶୂନ୍ୟସ୍ଥାନ ପୂରଣ କର। AB plus BC plus CD equal to DA. AC plus BD dash AB plus BC plus CD plus DA. ଉତ୍ତର, AB equal to 2.5 centimeter, BC equal to centimeter, CD equal to 2.5 centimeter, AD equal to 3.3 centimeter, AC equal to 4.7 centimeter, BD equal to 4. AC equal to 4.7 centimeter, BD equal to 4.8 centimeter. AB plus BC plus CD equal to DA 13.3 centimeter, AC plus BD equal to 9.5 centimeter, AB plus BC plus CD plus DA ହେବ greater than AC plus BD. ଚତୁର୍ଭୁଜର ପରିସୀମା ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟିଠାରୁ ବୃହତ୍ତର। 3 ନମ୍ବର, ନିଜେ ଚିନ୍ତା କର, ସାଙ୍ଗମାନଙ୍କ ସହ ଆଲୋଚନା କର, ତାପରେ ଉତ୍ତର ଲେଖ। ପ୍ରତ୍ୟେକ ଉତ୍ତରର କାରଣ ଲେଖ। ଡାଇରେକ୍ଟ ଉତ୍ତର କହିଦେବା। ଉତ୍ତର କ ନମ୍ବର, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହେବା ଅସମ୍ଭବ। ଏପରି ହେଲେ ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହୋଇଯିବ। ତେଣୁ ତୃତୀୟ କୋଣର ଅସ୍ତିତ୍ୱ ରହିବ ନାହିଁ। ଖ ନମ୍ବର, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସ୍ଥୂଳକୋଣ ହେବା ଅସମ୍ଭବ। ଏପରି ହେଲେ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀରୁ ବେଶୀ ହୋଇଯିବ। ଗ ନମ୍ବର, ଗୋଟିଏ ତ୍ରିଭୁଜର କେବଳ ଗୋଟିଏ କୋଣ ସୂକ୍ଷ୍ମକୋଣ ହେବା ଅସମ୍ଭବ। ଏପରି ହେଲେ ଦୁଇଟି କୋଣ ସମକୋଣ ବା ସ୍ଥୂଳକୋଣ ହୋଇଯିବ। ଘ ନମ୍ବର ପ୍ରଶ୍ନ, ଗୋଟିଏ ତ୍ରିଭୁଜର କେବଳ ଦୁଇଟି କୋଣ ସର୍ବଦା ସୂକ୍ଷ୍ମକୋଣ ହେବା ସମ୍ଭବ ନୁହେଁ, କାରଣ ତିନୋଟିଯାକ କୋଣ ମଧ୍ୟ ସୂକ୍ଷ୍ମକୋଣ ହେବା ସମ୍ଭବ। କ ନମ୍ବର, ହୋଇପାରିବ, କାରଣ 60 degree plus 60 degree equal to 180 degree. ଚ ହୋଇପାରିବ ନାହିଁ। ଏପରି ହେଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଠାରୁ ଅଧିକ ହୋଇଯିବ। ଛ ନମ୍ବର, ହୋଇପାରିବ ନାହିଁ। ଏପରି ହେଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀରୁ ସାନ ହୋଇଯିବ। ଜ ନମ୍ବର, ହୋଇପାରିବ ନାହିଁ, କାରଣ 8 plus 7 equal to 15। ଝ ନମ୍ବର, ହୋଇପାରିବ ନାହିଁ, କାରଣ 5 plus 3 equal to 8। ହୋଇପାରିବ ନାହିଁ, କାରଣ 4 plus 5 greater than 8, 4 plus 5 greater than 5, 5 plus 8 greater than 4।